ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜ ଘଟଣା, ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭଉଣୀ ଘରେ ଲୁଚିଥିଲେ ଗୋବିନ୍ଦ, ମୁଣ୍ଡ ପଦରରୁ ଗୋବିନ୍ଦଙ୍କୁ ଗିରଫ କଲା ପୋଲିସ। ଏ ଖବର ଆମେ ପ୍ରଥମରୁ ଯାଉଥିଲେ, ଯିଏ ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ, ମମିତା ମେହେର ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଧରାଯାଇଛି ଏବଂ ଗୋବିନ୍ଦ ଆଜି ଧରା ପଡ଼ିଛନ୍ତି। ତାଙ୍କ ମୁଣ୍ଡରେ ଲଟକା ମରାଯାଇଥିଲା ଯେ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଦିଆଯିବ ଯିଏ ତାଙ୍କୁ ଧରିବ। ବହୁଚର୍ଚ୍ଚିତ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୋଷ୍ଟ ୱାଣ୍ଟେଡ୍ ଥିଲେ ଗୋବିନ୍ଦ ସାହୁ, ଯିଏ 13 ତାରିଖରୁ ଚମ୍ପଟ ମାରିଥିଲେ, ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ଆସୁଛି। ଭଉଣୀ ଘରେ ଲୁଚିଥିଲେ ଗୋବିନ୍ଦ, ମୁଣ୍ଡ ପଦରରୁ ଗୋବିନ୍ଦଙ୍କୁ ପୋଲିସ ଗିରଫ କରିଛି। ବଡ଼ ସୂଚନା, ଭଉଣୀ ଘରେ ଲୁଚିଥିଲେ ଗୋବିନ୍ଦ ସାହୁ। ଇଏ ହେଉଛନ୍ତି ସେ ସ୍କୁଲ କମିଟିର ଅଧ୍ୟକ୍ଷ ଏବଂ ଇଏ ହିଁ ମମିତାଙ୍କୁ ନେଇଥିଲେ ସେଦିନ ତାଙ୍କ ଗାଡ଼ିରେ, ଯେଉଁଠୁ ମମିତା ରାସ୍ତାରୁ ଓହ୍ଲାଇଥିଲେ। ତେବେ ବଲାଙ୍ଗୀର ଏସ୍ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଗୋବିନ୍ଦ ସାହୁ ଧରାପଡ଼ିଲା ଏବଂ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୋଷ୍ଟ ୱାଣ୍ଟେଡ୍ ଅଛି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ସେ ଭଉଣୀ ଘରେ ଲୁଚିଥିବା ନେଇ ସୂଚନା ଆସିଲା ଏବଂ ମୁଣ୍ଡ ପଦରରୁ ଗୋବିନ୍ଦକୁ ଗିରଫ କଲା ପୋଲିସ। ଗୋବିନ୍ଦ ସାହୁ ଗିରଫ, ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର। ଦୀପକ ପୁରୋହିତ ଆମ ସହିତ ଅଛନ୍ତି, ବଲାଙ୍ଗୀର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଦୀପକ, ଗୋବିନ୍ଦ ସାହୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା ପୋଲିସ। ଏସ୍ପି କ'ଣ ଅଧିକ ସୂଚନା ଦେଉଛନ୍ତି? ଗିରଫଦାରର ପ୍ରକ୍ରିୟା କେମିତି ହେଲା? ଏମାନେ ଗୋବିନ୍ଦକୁ ଏଇ 4-5 ଦିନ ଧରି ଠାବ କେମିତି କଲେ? ପୁରା ପ୍ରକ୍ରିୟା କ'ଣ ଥିଲା?
ଦେଖନ୍ତୁ ଅବିନାଶ, ଏ ନେଇକି ବଲାଙ୍ଗୀର ପୋଲିସକୁ ବଡ ସଫଳତା ମିଳିଛି। ଯେହେତୁ 17 ତାରିଖ ଦିନ ଗୋବିନ୍ଦ ଚଞ୍ଚକତା କରିକି ବଲାଙ୍ଗୀର ପୋଲିସ ଆଖିରେ ଧୋଲି ଦେଇକି ଯୋଉ ଟିଟଲାଗଡ଼ ପୋଲିସ ବାରାକ ରହିଛି ସେଠାରୁ ଫେରାର ଚମ୍ପଟ ମାରିଥିଲା। ଏନେଇକି ଗୋବିନ୍ଦକୁ ସେ କାବୁ କରିବା ପାଇଁ ପାଖାପାଖି ପୋଲିସ ସବୁଆଡେ ନାକାବନ୍ଦୀ କରିଥିଲା, ଯେମିତି ଗୋବିନ୍ଦ ବାହାରକୁ ପଲେଇ ନ ପାରିବ, ଯେମିତି ବାହାର ରାଜ୍ୟକୁ ଯାଇ ନ ପାରିବ, ସେ ନେଇକି ସବୁବେଳେ ନାକାବନ୍ଦୀ କରିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିଲା। ଏନେଇକି ଆଜି ସକାଳୁ ବଲାଙ୍ଗୀର, ଆଜି ସକାଳୁ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ଆସିଥିଲେ ବଲାଙ୍ଗୀର ଏସପିଙ୍କ ସହିତ ବସି। ଏପର୍ଯ୍ୟନ୍ତ ଏସପି ଅଫିସରେ ହିଁ ଡିଆଇଜି ଅଛନ୍ତି। ପାଖାପାଖି ଟ୍ରାକିଂ ଚାଲୁଥିଲା, ବଛା ବଛା ଚାଲିଛି ଟିମ୍, ପୋଲିସ ଟିମ୍ ନିୟୋଜିତ କରାଯାଇଥିଲା। ଏନେଇ ଯାହା ପାଖରେ ଖବର ପହଞ୍ଚୁଛି, ବଲାଙ୍ଗୀର ଏସପି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି କି ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ବୁଢ଼ୀପଦର ଗାଁରୁ ଗୋବିନ୍ଦକୁ ଠାବ କରାଯାଇଛି। ଏନେଇ ଗୋବିନ୍ଦ ସେଠାରେ ଲୁଚିକି ରହିଥିଲା। ଯେହେତୁ ପୋଲିସ ତାକୁ ଠାବ କରି କି ଏବେ ଟିଟାଗଡ଼ ଥାନାକୁ ଆଣୁଛି। ଥାନାକୁ ଆଣିଲା ପରେ ସ୍ପଷ୍ଟ ହେଇଯିବ କି ଗୋବିନ୍ଦକୁ କିଏ ସେଇଠି ଲୁଚିକି ରଖିଥିଲା, ବୁଢ଼ୀପଦର ଗାଁରେ କେମିତି ଲୁଚିକି ରହିଥିଲା ଓ ସେ କେମିତି ଭାବରେ ଚମ୍ପଟ ମାରିଲା ପରେ ବୁଢ଼ୀପଦର ଗାଁକୁ ଗଲା, ସେ ନେଇକି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ବଲାଙ୍ଗୀର ଏସପିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେ ଟ୍ୱିଟ୍ ମାଧ୍ୟମରେ ଯାହା ଜଣାଇଛନ୍ତି କି ଅନ୍ୟ ତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିପାରିନି। କିନ୍ତୁ ସବୁଠାରୁ ବଲାଙ୍ଗୀର ପୋଲିସ ପାଇଁ ବଡ଼ ଆଚିଭମେଣ୍ଟ ହେଇଛି, ଯେହେତୁ ବଲାଙ୍ଗୀର ପୋଲିସକୁ କଡ଼ା ସମାଲୋଚନା କରାଯାଉଥିଲା। ଗୋବିନ୍ଦ ଫେରାର ହେବା ପରେ ଏନେଇକିରି ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା, ଯାହାକି ଚାରିଟି ଟିମ୍ ଏନେଇ ଗୋବିନ୍ଦକୁ କାବୁ କରିବାରେ ସେମାନେ ସକ୍ଷମ ହେଇଥିଲେ। ଯେ ନେଇକି ଆଜି ସକାଳୁ ଯୋଉ ମହାଲିଙ୍ଗ କଲେଜର ମିନି ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ମଧ୍ୟ ପୋଲିସ ଆଜି ଖୋଲତାଡ଼ ଆରମ୍ଭ କରିଥିଲା। ସେଠାରେ ମମିତା ମେହେରଙ୍କ ଯୋଉ ନିଖୋଜ ମମିତା ମେହେରଙ୍କ ସେଠାରେ ଶବ ପୋତା ହେଇଛି ବୋଲି ପୋଲିସ ସନ୍ଦେହ କରୁଥିଲା। ଏନେଇକିରି ପୋଲିସ ସନ୍ଦେହ ହେବା ପରେ ସେଠାରେ ଖୋଲତାଡ଼ କରିବା ପରେ କିଛି ପୋଡ଼ା ଅଂଶ ମିଳିଥିଲା, ଯାହାକୁ ନେଇକି ପୋଲିସ ଏବେ ତଦନ୍ତ ଚଳାଇଛି। ଡିଏନଏ, ସେ ଯୋଉ ଜବତ ପୋଡ଼ା ଅଂଶର ତାର ଡିଏନଏ ଟେଷ୍ଟ ହେବ। ଏନେଇ ତା ମଧ୍ୟ ଭୁବନେଶ୍ୱର ପଠାଯିବ। ସେଠାରୁ ଆସିଲା ପରେ ସ୍ପଷ୍ଟ ହେଇଯିବ ଯୋଉ ପୋଡ଼ା ଅଂଶ ମିଳିଛି ତାହା ମମିତାଙ୍କ କିମ୍ବା ଅନ୍ୟ କାହାର। କିନ୍ତୁ ନିଶ୍ଚିତ ଭାବରେ କିଛି ପୋଲିସ ଅଧିକାରୀ ତାଙ୍କ ପରିବାର ଲୋକ ଚିହ୍ନଟ କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ବଲାଙ୍ଗୀର ଏସପି କାର୍ଯ୍ୟାଳୟରୁ ଡିଆଇଜି ଓ ବଲାଙ୍ଗୀର ଏସପି ଟିଟଲାଗଡ଼ ଅଭିମୁଖେ ଗସ୍ତ କରିବ ଓ ସେଠାରୁ ମଧ୍ୟ ଗୋବିନ୍ଦକୁ ଅଣାଯିବ। ମୋଟାମୋଟି ଭାବରେ ଗୋବିନ୍ଦକୁ ବଲାଙ୍ଗୀରର ବରିଷ୍ଠ ପୋଲିସ ଅଧିକାରୀ ମାନେ ତାଙ୍କୁ ପଚରା ଉଚରା କରିବେ ଓ ସେ କେମିତି ଭାବରେ ଫେରାର ମାରିଥିଲା, କିଏ ତାକୁ ଫେରାର କରିଥିଲା ନିଶ୍ଚିତ ଭାବେ ଅବିନାଶ।
ନିଶ୍ଚିତ ଭାବରେ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲର ଯିଏ ଅଧ୍ୟକ୍ଷା ମମିତା ମେହେର, ତାଙ୍କ ନିଖୋଜ ପଛରେ ଥିଲା ଇଏ ଯେଉଁ ଯିଏ ଗିରଫ ହୋଇଛି ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ, ତାଙ୍କର ହାତ।
ତେବେ ଆଜି ଯେଉଁ ମିନି ଷ୍ଟାଡିୟମରୁ ଦରପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି ବା ପୁଲିସ ଯାହାକୁ ନେଇ ସେଠି ଏକ ସନ୍ଦେହ ଉପୁଜୁଛି, ଗୋବିନ୍ଦ ସାହୁ ଗିରଫ ହେବା ପରେ ସେଇ ଦିଗରେ ବର୍ତ୍ତମାନ ପର୍ଦ୍ଦା ହଟିବ କି? ଗୋବିନ୍ଦ ସାହୁ ଏ ପ୍ଲାନ୍ ରଚିଥିଲା କି? ସେ ଡେଡ୍ ବଡି କାହାର ଏବଂ ମମିତା କୁଆଡ଼େ ଗଲେ, ଏସବୁ କଥା ଉପରେ ବର୍ତ୍ତମାନ ପର୍ଦ୍ଦା ହଟିବ କି ନା ଗୋବିନ୍ଦ ପଛରେ ଆଉ କେହି ଲୋକ ବି ଥାଇପାରନ୍ତି, ଏଭଳି ଏକ ସନ୍ଦେହ ଆସୁନାହିଁ କି ଦୀପକ?
ଦେଖନ୍ତୁ ଅବିନାଶ, ଏ ନେଇକି ଗୋବିନ୍ଦକୁ ପୋଲିସ ଅଟକ ରଖିଥିଲା କିଛି ଏ ନେଇକି ଯୋଉ ନିଖୋଜ ମାମଲା ଦାୟର କରିକି ତଦନ୍ତ କରୁଥିଲା, କିନ୍ତୁ ଗୋବିନ୍ଦକୁ ଅଧିକ ପଚରା ଉଚରା କରାଯାଇନଥିଲା। ଯେହେତୁ ମମିତାଙ୍କ ପରିବାର ଲୋକେ ଖୋଲାଖୋଲି ଭାବରେ ଗୋବିନ୍ଦଙ୍କ ବିରୋଧରେ ଅଭିଯୋଗ ଆଣିକି ସିନ୍ଧେକେଲା ଥାନାରେ ସେମାନେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ଗୋବିନ୍ଦକୁ ତାଙ୍କ ଘରୁ ଉଠାଇ ଆଣିଥିଲା। ଯୋଉ କାରରେ ମମିତାଙ୍କୁ ସେ ଚାନ୍ଦଧରା ଛକରୁ ନେଇକି ଯାଇଥିଲା, ସେ କାର ମଧ୍ୟ ସିନ୍ଧେକେଲା ପୋଲିସ ଜବତ କରି ତଦନ୍ତ କରୁଥିଲା। ଯେହେତୁ ଏଇ ଘଟଣାକୁ ନେଇକି ପୋଲିସ ଗୋବିନ୍ଦକୁ ଆଣିକି ଯୋଉ ଟିଟିଲାଗଡ଼ ବେରେକରେ ଅଟକ ରଖି ପଚରା ଉଚରା କରୁଥିଲା, କିନ୍ତୁ ଗୋବିନ୍ଦ ଚଞ୍ଚକତା କରିକି ପୋଲିସ ଆଖିରେ ଧୂଲି ଦେଇକି ସେ ଯେହେତୁ ଚମ୍ପଟ ମାରିଲା, ସେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଇଥିଲା। ଯେହେତୁ ଅନ୍ୟାନ୍ୟ ଦିଗ ରହିଥିଲା, ଏଣିକି ଘଟଣାକୁ ଅନ୍ୟାନ୍ୟ ଦିଗ ରହିଥିଲା, ଯେ ସେ ହିସାବରେ ପୋଲିସ ଯାଇକି ପହଞ୍ଚିଥିଲା ଓ ଗୋବିନ୍ଦ କାମ କରୁଥିବା ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଥିଲା। ସେଠାରେ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଜେସିବି ଡ୍ରାଇଭର ରହିଛନ୍ତି, ତାଙ୍କୁ ଠାବ କରୁଥିଲା। ଯେହେତୁ ଦୁଇ ଜଣଙ୍କୁ ପଚରା ଉଚରା ପରେ ଜେସିବି ଡ୍ରାଇଭର ଏହାର ଖୁଲାସା କରିଥିଲେ କି 8 ତାରିଖ ରାତିରେ ହିଁ ସମସ୍ତଙ୍କୁ ଛୁଟି ଦିଆଯାଇଥିଲା, କାମ ହେଇନଥିଲା, ସେଠାରେ ମାଟି ଖୋଲା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜେସିବି ଡ୍ରାଇଭର ଆସିକି ଦେଖିଥିଲେ ସେଠାରେ ମାଟି ପୋତି ହେଇଥିଲା। ସେ ନେଇକି ପୋଲିସକୁ ସୂଚନା ଦେବା ପରେ ପୋଲିସ ଏ ନେଇକରି ଏକ ଯୋଜନା କରିଥିଲା। ଯୋଜନା ଅନୁସାରେ ସେଟା ମାଟି ଖୋଲା ହେଇଥିଲା। ତାଙ୍କ ପରିବାର ଲୋକକୁ ଚିହ୍ନଟ ପାଇଁ ମହାଲିଙ୍ଗ ପ୍ଲେଗ୍ରାଉଣ୍ଡକୁ ଡକାଯାଇଥିଲା। କିନ୍ତୁ ପରିବାର ଲୋକେ ଯୋଉ ଜବତ ହେଇଛି ପାଉଁଜି, ମୁଦି ଓ କିଛି କିଛି ବେଗ ଜବତ ହେଇଛି, ଗୋଟିଏ ସୁନା ଚେନ୍ ଜବତ ହେଇଛି, ଯାହାକୁ ନେଇକି ଏହା ମମିତାର କି ଅନ୍ୟ କାହାର ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନଥିବା ବେଳେ ଯୋଉ ଜବତ ହେଇଥିବା ସାମଗ୍ରୀ ଗୁଡ଼ିକ ମମିତାର ବୋଲି ଯୋଉ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଜଣେ ବଟକୃଷ୍ଣ ମିଶ୍ର ନାମକ ଜଣେ ଡିଏସପି ମଧ୍ୟ ଏହାର ତାଙ୍କ ପରିବାର ଲୋକଙ୍କ ସାମ୍ନାରେ ସେ ସ୍ୱୀକାର କରିଥିବା ନେଇକି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନେଇକି ନିର୍ଦ୍ଦିଷ୍ଟ ଦିଗ ଗୁଡ଼ିକୁ ନେଇକି, ତମାମ ଦିଗ ଗୁଡ଼ିକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ରହିଥିଲା ଗୋବିନ୍ଦକୁ କିପରି ସେମାନେ କାବୁ କରିବେ, ହେଲେ କିଛି ଗୋବିନ୍ଦ ଫେରାର ହେବାର ଗୋଟିଏ ଦିନ ଭିତରେ ପୋଲିସ ଗୋବିନ୍ଦକୁ ଗିରଫ କରିବାରେ ସଫଳ ହେଇଥିଲା। ଯେହେତୁ ଗୋବିନ୍ଦକୁ ପୋଲିସର ନାକାବନ୍ଦୀ ରହିଥିଲା, ପୋଲିସ ଏନେ ତତ୍ପର ଉଠିଥିଲା। ଯେହେତୁ ଗୋବିନ୍ଦ କେମିତି ଜିଲ୍ଲା ବାହାରକୁ କିମ୍ବା ସେ ରାଜ୍ୟ ବାହାରକୁ ଯେମିତି ଚାଲି ନ ଯିବ, ସେ ନେଇ ପୋଲିସର ନାକାବନ୍ଦୀ ରହିଥିଲା। ତମାମ ପୋଲିସ ଟିମ୍ ଏନେକି ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ସୀମା ଗୁଡ଼ିକ ରହିଛି, ତା ସିଲ୍।